ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସ ବଞ୍ଚି ଥାଉ ଥାଉ ବୁଧବାର ରାତିରେ ମିହିର ଦାସଙ୍କୁ ମାରିଦେଲା ୱିକିପିଡ଼ିଆ। ହେଲେ ଗୁରୁବାର ପୁଣି ମିହିର ଦାସ ଜୀବିତ ଥିବା ୱିକିପିଡ଼ିଆରେ ଡାଟା ଅପଡେଟ୍ କରିବା ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନିନ୍ଦା କରିଛନ୍ତି ତାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ବାବଦରେ ୱିକିପିଡ଼ିଆର 2 ଦିନର ସ୍କ୍ରିନ୍ସଟ୍। ପ୍ରଥମଟି ବୁଧବାର ରାତିର ହୋଇଥିବା ବେଳେ ଅନ୍ୟଟି ଗୁରୁବାରର। ବୁଧବାର ରାତିରେ ଥିବା ୱିକିପିଡ଼ିଆର ତଥ୍ୟ କହୁଛି ମିହିର ଦାସଙ୍କର 14 ତାରିଖରେ ଦେହାନ୍ତ ହୋଇଯାଇଛି, କିନ୍ତୁ ଗୁରୁବାର ଦିନର ସେଇ ତଥ୍ୟକୁ ହଟାଇବା ସହ ମିହିର ଦାସ ଜୀବିତ ଥିବା ଦର୍ଶାଯାଇଛି। ୱିକିପିଡ଼ିଆର ତଥ୍ୟ ଉପରେ କୋଟି କୋଟି ଲୋକ ବିଶ୍ୱାସ କରୁଥିବା ବେଳେ ଏଭଳି ଏକ ମିଛ ସୂଚନା ପ୍ରକାଶ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନିନ୍ଦା କରିଛନ୍ତି ଓଡ଼ିଶା ସିନେ ଆସୋସିଏସନର ସମ୍ପାଦକ ଶ୍ରୀତମ ଦାସ।
ଏବେ ଯେଉଁ ୱିକିପିଡ଼ିଆରେ ହେଉଛି ଲୋକମାନେ ହେଉଛି ଦେଖିଲେ ଯେ ତାଙ୍କର ହେଉଛି ମୃତ୍ୟୁର ଡେଟ୍ ମଧ୍ୟ ପଡ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ନିନ୍ଦନୀୟ କଥା। ଗୋଟେ ଏଡ଼େ ବଡ଼ ସଂସ୍ଥାଟେ ସିଏ କେମିତି ଭାବରେ ଏମିତି ଭୁଲ କଲା, ଏଇଟା ହେଉଛି ମାନେ ଆମେମାନେ ସମସ୍ତେ ତାକୁ ଘୋର ନିନ୍ଦା କରୁଛୁ। ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାକୁ ଘୋର ନିନ୍ଦା କରୁଛି।
ମିହିର ଦାସ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଗତ କିଛି ଦିନ ହେଲା ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ମିହିର ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିବା ପରେ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ହଜାର ହଜାର ଲୋକ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏଭଳି ସମୟରେ ୱିକିପିଡ଼ିଆରେ ଏମିତି ତଥ୍ୟ ଆସିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପରିବାର ଓ ଭଲ ପାଉଥିବା ପ୍ରତିଟି ମଣିଷ ଓ ଏହାର ନିନ୍ଦା କରିଛନ୍ତି।
ଫାର୍ଷ୍ଟ ଅଫ ଅଲ୍ ବହୁତ ହି ବାଜେ ଓ ଖରାପ କଥା। ଆଉ ଏଇ ଯୋଉ ମାନେ ସୋସିଆଲ ମିଡିଆଟା ଯେତିକି ମାନେ ଆମକୁ ଇନଫରମେସନ ଦଉଛି, ସେତିକି ମିସଇନଫରମେସନ ବି ଦଉଛି। ମାନେ ଯେତିକି ଭଲ କରୁଛି ତାର ଦିଗୁଣା ଖରାପ କରୁଛି। ଆଉ ଜାଣି ପାରୁନାହାନ୍ତି ଲୋକମାନେ ଯେ ଏମିତି ମିସଇନଫରମେସନ ସ୍ପ୍ରେଡ ହଉଛି। ଆଉ ଯିଏ ବି ଏଇଟା କରିଛି ତାକୁ କଣ ମିଳୁଛି ଏମିତି କରିକି, ଆଉ ଜଣଙ୍କୁ ଏତେ ହାର୍ମ କରିକି ତାକୁ କଣ ଲାଭଟା ମିଳୁଛି? ସିରିୟସଲି ମାନେ ବହୁତ ଦୁଃଖର କଥା ଏଇଟା।
ମିହିର ଦାସ ତାଙ୍କ ଲମ୍ବା କ୍ୟାରିୟରରେ ଓଲିଉଡକୁ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟିଦେବା ସହ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏମିତି ସମୟରେ ଏଭଳି ଏକ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।